ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ତ ସକାଳ ହେଇଯାଇଛି, ଆଉ ଏବେ ବାହାରିକି ଅଫିସ୍ ଯିବା। ମୁଁ ବି ପିନ୍ଧା ପିନ୍ଧି ପୁରା ରେଡ଼ି ହେଇଗଲାଣି, ହେଲା କି? ରେଡ଼ି ହେଇଗଲାଣି। ତ ଦେଖିବା ଯେ ପୁଜା ଆଜି କ'ଣ କରୁଛି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ କରି ଯିବା ପୂର୍ବରୁ, ପଚାରିବା ପୂର୍ବରୁ ମୁଁ କହୁଛି, ଚାଲ ଯିବା ଆଦିବାସୀ ମେଳା ଯିବା, ବୁଲିକି ଆସିବା। ସାର୍ ଯାଉ ନାହିଁ ଶଳା, କ'ଣ କରିବା? ମାନେ ଏତେ ବ୍ୟସ୍ତ, ଏତେ ବିଜି। ମାନେ ମୁଁ କହୁଛି ଚାଲ ଯିବା ବୁଲିବା, ଆଦିବାସୀ ମେଳା ପଡ଼ିଛି, ହସ୍ତତନ୍ତ ପଡ଼ିଛି, କେତେ କ'ଣ ପଡ଼ିଛି, ଚାଲ ବୁଲିକି ଆସିବା। ତେଣୁକରି ସେ ଯାଉନାହିଁ। ତାପରେ ଆପଣ ଦେଖି ସାରିଥିବେ ଆମର ମେଗା ଟ୍ରେଡ୍ ଫେୟାରଟା, ହେଲା କି? ଠିକ୍ ଅଛି, ଦେଖିବା ଏବେ ଆମର କ'ଣ ହେଇଛି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ କରିକି ଅଫିସ୍ ଯିବା। ତ ପୁଜା ପଚାରିଦା, ପୁଜା ଆଜି କ'ଣ କରୁଛନ୍ତି ବ୍ରେକଫାଷ୍ଟରେ? ପୁଜା, ଆଜି ବ୍ରେକଫାଷ୍ଟ କ'ଣ ହେଇଛି?
ପଖାଳ ଭାତ, ଗରମ ଗରମ ପଖାଳ ଭାତ ସାଙ୍ଗକୁ ଥଣ୍ଡା ଥଣ୍ଡା ତରକାରୀ।
ମାନେ ଜାଣିପାରୁଥିବ ତ କ'ଣ କହିବି। ସକାଳୁ ସକାଳୁ କିଏ ଗୋଟେ ଉଠିବ ଗୋଟେ ଦୋସା, ଆଳୁ, ମାନେ ଆଳୁ କଷା କି ଇଟଲି କି ବରା ଖାଇବା ପାଇଁ? ମାନେ ଆମର ହେଇଛି ଗରମ ଗରମ ପଖାଳକୁ ଥଣ୍ଡା ଥଣ୍ଡା ତରକାରୀ। ଛାଡ଼, ଯାହା ହେଇଛି ହେଇଛି, ଦେଖିବା କ'ଣ କରୁଛି ସେ, କି ତରକାରୀ କରୁଛି, କ'ଣ କରୁଛି, ଚାଲ ଦେଖିବା। କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ସତୁ ସତ ଗରମ ଗରମ ପଖାଳ, ସତରେ ଗରମ ପାଣିରେ ପଖାଳ ପଡ଼ିଛି। ତ ଇଏ ପୁରା ଥଣ୍ଡା, ଟକମକ ଥଣ୍ଡା, ମାନେ ବରଫ ହେଇଯାଇଛି ତରକାରୀ।
ମିଛ କହିବା ପୂର୍ବରୁ ଟିକେ ଭାବି ଚିନ୍ତିକି ମିଛ।
ଭାବି ଚିନ୍ତି, ମାନେ କହୁଛି ମିଛ ଭାବି ଚିନ୍ତି ମିଛ କହିବି। ତା ସହିତ ଖଣ୍ଡେ ଥଣ୍ଡା, ଫ୍ରିଜ୍ ବାହାରିଛି ଥଣ୍ଡା ଲେମ୍ବୁ। ଏ ଭଗବାନ, କି ଖାଇବାରେ ମୋର! କାକୁଡ଼ି ଦିଅ ଦିଅ, ଗରମ ଗରମ କାକୁଡ଼ି ଟିକେ ଦିଅ, ଖାଇଦେବା। ଦେଖନ୍ତୁ, ଅବିକା ପଖାଳଟା ପୁରା ଲେମ୍ବୁ ଚକଡ଼ା ହେଇଛି, ତରକାରୀଟା ରେଡ଼ି ହେଇଛି। ଏବେ ଆମର ପୁରା ପଖାଳ ରେଡ଼ି ହେଇଛି। ପଖାଳ ପୁରା କାକୁଡ଼ି ପଡ଼ିଛି, କାକୁଡ଼ି ଖଣ୍ଡ ଖଣ୍ଡ ଏମିତି ପଡ଼ିଛି ଏଇଠି। ତରକାରୀ ରେଡ଼ି ଅଛି। ତରକାରୀଟା ଟିକେ ଗରମ କରି ଅଣା ହେଲା, ହେଲା କି? ଏବେ ପଖାଳଟା ପୁରା ମାଡ଼ ହେଇଯିବ, ତାପରେ ଅଫିସ ଯିବା। ଆଉ ଦିନ 2ଟା ପର୍ଯ୍ୟନ୍ତ ଭୋକ ଲାଗିବନି, ତାପରେ ଖିଆ ହବ। ଆଜି ଏମିତିରେ ବି କ'ଣ ଗୋଟେ ଭଲ ଆଇଟମ୍ ଟିକେ ଖାଇବା ଗୋଟେ। ଆଉ କ'ଣ ଖାଇବା? ଏଇ ତ ପଖାଳ, ଚୁଡ଼ା, ମୁଢ଼ି, ଏଇଟା ସବୁ ଖିଆ ହେଉଛି। ଆଉ ତେଲ ଫେଲ ଖାଇଲେ ମାନେ ଭଲ ନୁହଁ ନା। ଦେଖୁଛ ତ କୋଉଭଳିଆ ତେଲ ଫେଲ ଖାଇକି ଲୋକଙ୍କର ଅବସ୍ଥା ହେଉଛି, ଗ୍ୟାଷ୍ଟ୍ରିକ୍ ହେଇଯାଉଛି, କେତେ ଇଏ ହେଉଛି। ଆମେ ସେଇପାଇଁ ଟିକେ ନାକୁ ଖରା ଦିନ ଆସିଲା, ଖରା ଦିନ ଯଦି ପଖାଳ ନ ମାଡ଼ ହବ ଆଉ କ'ଣ? ଆଉ ଓଡ଼ିଆ ହେଇକିନା ଆମର ମାନେ ଓଡ଼ିଆ ବୋଲି ପରିଚୟ କ'ଣ ହବ? ଏଇଟା ହେଲା ଓଡ଼ିଆ ପରିଚୟ। ପଖାଳ ଯଦି ନ ଖାଇଛ ଆଉ କ'ଣ କହିଲା, ସତ କଥା। ତେଣୁ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍ ନିହାତି କରିବ। ଆଉ କରୁନା। ଆଉ ଶୁଣ, ତୁମେ ଯାହା କଲ ଭଲ କଲନି, ହେଲା କି? ଏମିତି ଏମିତି ହୁଏନି।
ଏମିତି କ'ଣ ହୁଏ?
ନାଇଁ, ଏମିତି ହୁଏନି।
ଆରେ କ'ଣ ତ କୁହ।
ଜାଣ ତମେ କ'ଣ?
କ'ଣଟା?
ସକାଳୁ ସକାଳୁ ମତେ ବ୍ରେକଫାଷ୍ଟରେ ଗରମ ପଖାଳକୁ ଥଣ୍ଡା ତରକାରୀ ଦେଇଛ।
ଆଉ ଖରାବେଳେ
ଦୋସା, ବରା ଫରା ଯିଏ ଖାଉଛି, ତମେ ଏଇଟା ଦେଇଛ ଖାଇବାକୁ।
ଆରେ ଦୋସା ବରା କ'ଣ ଆମ, ତମେ ବା କହୁଥିଲ ଓଡ଼ିଆ ପଖାଳ ଖା।
ଓଡ଼ିଆ, ଓଡ଼ିଆ ନା ଗଡ଼ିଆ କହିଲା? ଓଡ଼ିଆ ଓଡ଼ିଆ ନା ଗଡ଼ିଆ?
ପେଟ ହେଲା।
ତୋ ପେଟ ଗଡ଼ିଆ।
ମୁଁ ତ ସେଥିପାଇଁ ଖାଉଛି, ତମେ ଖା।
ବାଏ, ଯାଉଛି ମୁଁ।